ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟରେ ପଢ଼ିବା। ତୁମେ ତୁମ ଚାରିପାଖରେ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ, ଯେପରି ନଦୀ, ପାହାଡ଼, ପର୍ବତ, ଝରଣା, ଉଦ୍ଭିଦ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ, ସାଇକେଲ, ଗାଡ଼ି ମଟର, ଏପରି ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ। ଏମାନଙ୍କ ମଧ୍ୟରେ କିଛି ନା କିଛି ପାର୍ଥକ୍ୟ ଥିବ, ଯେପରି କିଏ ବଡ଼ ଅଛି, କିଏ ସାନ ଅଛି, କାହାର ଜୀବନ ଅଛି, କାହାର ଜୀବନ ନାହିଁ, ସମସ୍ତଙ୍କର ଆକୃତି ଓ ଗଠନ ବର୍ଣ୍ଣ ଅଲଗା ଅଲଗା, ଏପରି ବିଭିନ୍ନ ପ୍ରକାର ପାର୍ଥକ୍ୟ ଦେଖିଛ। ପ୍ରଥମେ ଆମେ ଜାଣିବା ଜୀବ କ'ଣ। ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ ତାହାକୁ ଜୀବ କୁହାଯାଏ। ଯେପରିକି କୁକୁର, ପିମ୍ପୁଡ଼ି, ସାପ, ଉଦ୍ଭିଦ, ପ୍ରାଣୀ, ପଶୁ, ପକ୍ଷୀ, ଏମାନଙ୍କର ଜୀବନ ଥାଏ, ସେଥିପାଇଁ ଏମାନଙ୍କୁ ଜୀବ କୁହାଯାଏ। ସେହିପରି ଯାହାର ଜୀବନ ଥାଏ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଯେପରିକି ବହି, ଖାତା, କଲମ, ବାସନକୁସନ, ଏମାନଙ୍କର ଜୀବନ ନଥିବାରୁ ଏମାନଙ୍କୁ ନିର୍ଜୀବ ବୋଲି କୁହାଯାଏ। ଜୀବର କେତେକ ବିଶେଷତ୍ୱ ଗୁଣ ଅଛି, କେତେକ ଲକ୍ଷଣ ଅଛି, ସେ ଦ୍ୱାରା ଆମେ ତାହାକୁ ଜୀବ ବୋଲି କହିପାରିବା। କେତେକ ଜୀବର କିଛି ଗୁଣ ଅଛି। ସେ ଗୁଣ ଗୁଡ଼ିକ ହେଲା, ଜୀବର ଚଳନ ଅଛି, ଜୀବ ଖାଦ୍ୟ ଖାଏ, ଜୀବର ବଂଶ ବୃଦ୍ଧି ହୁଏ, ଜୀବର ବିକାଶ ହୁଏ, ଜୀବର ଶ୍ୱସନ ହୋଇଥାଏ, ଜୀବର ରେଚନ, ଏହିପରି କେତେକ ଗୁଣ ଅଛି। ଏ ବିଷୟରେ କିଛି କିଛି ଜାଣିବା। ଜୀବର ଚଳନ ଅଛି। ତୁମେ ଦେଖିଥିବ ଗୋଟିଏ ପ୍ରାଣୀ ଗୋଟିଏ ଖାଦ୍ୟ, ଜଳ ଓ ବାୟୁ ଆବଶ୍ୟକ କରନ୍ତି। ଜୀବମାନେ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। ସେଥିପାଇଁ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରନ୍ତି। ଏହାକୁ ଚଳନ କୁହାଯାଏ। ସେହିପରି ଉଦ୍ଭିଦ କିପରି କରେ? ଉଦ୍ଭିଦ ଯାଇପାରେ ନାହିଁ। ସେ କିପରି କରେ? ତାର ଚେର ମାଧ୍ୟାକର୍ଷଣ ଗତି, ମାନେ ତଳକୁ ଗତି କରେ, ମାଟିର ତଳକୁ ଗତି କରେ। ସେଠାରୁ ସେ ଜଳ ଗ୍ରହଣ କରେ, ଖଣିଜ ଲବଣ ଗ୍ରହଣ କରେ ଓ ଉଦ୍ଭିଦର କାଣ୍ଡ ବାୟୁମଣ୍ଡଳକୁ ଗତି କରେ। ସେଠାରୁ ସେ ଆଲୋକ, ସୂର୍ଯ୍ୟାଲୋକରୁ ସେ ଖାଦ୍ୟ, ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହିପରି ଭାବରେ ଜୀବ ଚଳନ କରିଥାଏ। ସେହିପରି ଜୀବ ଖାଦ୍ୟ ଖାଏ। ଜୀବ ଖାଦ୍ୟ ଖାଏ, ଖାଏ କି ନାହିଁ? ଜୀବ ଖାଦ୍ୟ ଖାଇଲେ ତାର ଶକ୍ତି ମିଳେ, ସେ ସେଥିପାଇଁ ତାର ବୃଦ୍ଧି ହୋଇଥାଏ। ସେଥିପାଇଁ ଜୀବ ଖାଦ୍ୟ ଖାଇଥାଏ। ଖାଦ୍ୟ ଖାଇଲେ ସେ ବଢ଼ିବ, ସେ ବଢ଼ିବ। ଖାଦ୍ୟ ନ ଖାଇଲେ ସେ ବଢ଼ିପାରିବ କି? ସେ ବଢ଼ିପାରିବ ନାହିଁ। ସେଥିପାଇଁ ଜୀବ ଖାଦ୍ୟ ଖାଏ। ଜୀବର ବୃଦ୍ଧି। ଛୋଟ ଛୁଆଟିଏ ଖାଦ୍ୟ ଖାଇଲେ ସେ କ'ଣ ଦିନକୁ ଦିନେ ବଡ଼ ବଡ଼ ହୋଇଯିବ। ସେହିପରି ଉଦ୍ଭିଦ କିପରି କରେ? ଦେଖ, ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ମାଟି ତଳୁ ଜଳ ଓ ସୂର୍ଯ୍ୟାଲୋକରୁ ଅଙ୍ଗାରକାମ୍ଳ ନିଏ ଓ ସେ ପତ୍ରରେ ତାହା ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ ଓ ତାର ବିଭିନ୍ନ ଅଂଶକୁ ନିୟୋଜିତ କରିଥାଏ। ତ ଦେଖ, ଗୋଟିଏ ଛୋଟ ମଞ୍ଜିଟିଏ ଦେଖିବ, ମଞ୍ଜିଟିଏ ଦିନକୁ ଦିନେ ପାଣି ଦେଲେ ତା ଗଜା ହେଇଯିବ। ଗଜାରୁ ସେ କିଛି ପତ୍ର ବାହାରିବ। ପତ୍ର ହେଲା ପରେ ତା ଟିକେ ଟିକେ ବଢ଼ି ଗୋଟେ ଉଦ୍ଭିଦର ରୂପ ନେବ। ହୋଇଥାଏ କି ନାହିଁ? ହୋଇଥାଏ। ଜୀବର ଶ୍ୱସନ। ଶ୍ୱସନ ଆମେ ଶ୍ୱାସକ୍ରିୟା କହିଥାଉ। ଜୀବ କ'ଣ କରେ? ପ୍ରାଣୀମାନେ କ'ଣ କରନ୍ତି? ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ନିଶ୍ୱାସରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହାକୁ ଶ୍ୱାସକ୍ରିୟା କହିଥାଏ। ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ସେହିପରି ଜୀବ ରେଚନ କ'ଣ? ଦେଖ, ଜୀବମାନେ ଖାଦ୍ୟ ଖାଇସାରିବା ପରେ ସେଥିରୁ ଖାଦ୍ୟ ସାରକୁ ସେମାନେ ଗ୍ରହଣ କରନ୍ତି।
ଓ ଖାଦ୍ୟ ସାର ଗ୍ରହଣ କରି ସାରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁକୁ ଶରୀର ବାହାରକୁ ତ୍ୟାଗ କରେ, ତାହାକୁ ରେଚନ କୁହାଯାଏ। ଯେପରିକି ପ୍ରାଣୀମାନଙ୍କ ଶରୀରରେ ମଲ, ଝାଲ ଏପରି ବର୍ଜ୍ୟବସ୍ତୁ ତ୍ୟାଗ ହୋଇଥାଏ। ସେହିପରି ଉଦ୍ଭିଦଙ୍କର କେତେକ ଉଦ୍ଭିଦର ଦେଖିଥିବ ଅଠା ବାହାରେ, ସେହି ଅଠାକୁ ଆମେ ଉଦ୍ଭିଦର ବର୍ଜ୍ୟବସ୍ତୁ କହିବା। ସେହିପରି ଜୀବମାନଙ୍କର ପ୍ରତିକ୍ରିୟା କ'ଣ? ଦେଖ, ଗୋଟିଏ ତମେ ଯାଉଛ ଓ ତୁମ ଗୋଡ଼ ତଲେ ପାଦଟି, ତୁମ ପାଦ କଣ୍ଟା ଉପରେ ପଡ଼ିଗଲା, ତ ତୁମକୁ କିଛି ଲାଗିବ କି ନାହିଁ? ତୁମ ପାଦଟି ବିନ୍ଧିବ। ସେଥିରେ ତୁମେ ଲକ୍ଷ୍ୟ କଲ ତୁମ କିଛିରେ ପ୍ରତିକ୍ରିୟା ଆସୁଛି। ସେପରି ଉଦ୍ଭିଦଙ୍କ ମଧ୍ୟରେ କି ପ୍ରତିକ୍ରିୟା ଆସେ? ଦେଖ, ଗୋଟିଏ ଉଦ୍ଭିଦରେ କ'ଣ କଲ? ଗୋଟିଏ ମାଟି ହାଣ୍ଡି ଘୋଡ଼େଇ ଦେଲ ଓ ସେଥିରେ କଣା କରିଦେଲ। କିଛି ଦିନ ପରେ ଦେଖିବ ଉଦ୍ଭିଦଟି ସେ କଣା ବାଟ ଦେଇ ବାହାରି ଆସିବ। କାରଣ ଉଦ୍ଭିଦଟି ଆଲୋକ ପାଇବା ପାଇଁ କଣା ବାଟ ଦେଇ ବାହାରି ଆସିଲା। ଏବେ ପଢ଼ିବା ଜୀବର ବଂଶବୃଦ୍ଧି। ତୁମେ ଦେଖିଥିବ କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ବାହାରେ। ସେହିପରି କୁକୁର ଛୁଆ ଜନ୍ମ କରେ, ବିରାଡ଼ି ଛୁଆ ଜନ୍ମ କରେ। ସେହିପରି ସେମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ସେହିପରି ଉଦ୍ଭିଦ କିପରି କରେ? ଦେଖ, ଗୋଟିଏ ଗୋଲାପ ଗଛ ବା ମନ୍ଦାର ଗଛ ନେବ, ତାହାକୁ ତା ଡାଳମାନଙ୍କୁ କାଟିଦେବ। କାଟି ସେହି ଡାଳମାନଙ୍କୁ ଅଲଗା ସ୍ଥାନରେ ଲଗେଇବ। କିଛି ଦିନ ସେଠାରେ କିଛି ଦିନ ପାଣି ଦେବ। ମଝିରେ ମଝିରେ ପାଣି ଦେଲା ପରେ ଦେଖିବ କିଛି ଦିନ ପରେ ସେଥିରେ ଚେର ବାହାରିବ ଓ ଆଉ ସେଥିରେ ପତ୍ର ବି ବାହାରିବ। ଓ ଅନ୍ୟ କିଛି ଦିନ ଗଲା ପରେ ଦେଖିବ ସେ ଗୋଟିଏ ଭଲ ଗଛ ରୂପରେ ବଢ଼ିବ। ଏହି ପ୍ରକ୍ରିୟାରେ ଉଦ୍ଭିଦ ତାର ବଂଶ ବିସ୍ତାର କରିଥାଏ। ଧନ୍ୟବାଦ।